ସରକାର ଚଳାଉଛି କିଏ ନା ଗୋଟେ ତାମିଲ ଅଫିସର, ଯେଉଁଟାକି ନବୀନ ପଟ୍ଟନାୟକକୁ ଶାସନ ଦେଇଥିଲେ, କିନ୍ତୁ ସିଏ ଆଜି ଆମକୁ ଚଳାଉନାହିଁ, ଚଳାଉଛି ଗୋଟିଏ IAS officer. ତାହେଲେ ଆମେ କ'ଣ IAS ଅଫିସରକୁ ଭୋଟ ଦେଇଥିଲେ? ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାରେ ଲେଖା ହେବ ଏକ ନୂଆ ସମ୍ବିଧାନ, ଯେଉଁକି ଆମ ଭାରତର ଯେଉଁ ସମ୍ବିଧାନ ଅଛି ସେ ସମ୍ବିଧାନ ଗୋଟିଏ, ଆଉ ଗୋଟେ ନୂଆ ସମ୍ବିଧାନ ଆମ ଓଡ଼ିଶାରେ ଲେଖାଯିବ। ମୋର କହିବାର ତାତ୍ପର୍ଯ୍ୟ ହେଉଛି ଯେ ଓଡ଼ିଶାର ଶାସନ ବ୍ୟବସ୍ଥା ଟୋଟାଲ ଧ୍ୱସ୍ତବିଧ୍ୱସ୍ତ ହୋଇଯାଇଛି। ଏଟା ମୁଁ କହୁନି, ଆପଣ ଜ୍ୱଳନ୍ତ ଆପଣ ଦେଖୁଥିବେ, ପ୍ରତିଦିନ ଆପଣ ଦେଖୁଥିବେ ଆଉ ଓଡ଼ିଶାରେ କ'ଣ ଘଟୁଛି। ଯେଉଁ ସରକାରକୁ ଆମେ ଭୋଟ ଦେଇକି ନିର୍ବାଚିତ କରିଥିଲେ, ସେ ସରକାର ଆଜି ରାଜ୍ୟକୁ ଚଳଉନାହିଁ, ଚଳାଉଛି ଜଣେ ଆଉ ଜଣେ, ଚଳାଉଛି ଆଉ ଜଣେ। ସେ ପୁଣି କିଏ? ଜଣେ ବ୍ୟୁରୋକ୍ରାଟ୍ସ, ଗୋଟେ IAS officer. ୟାର ମାନେ କ'ଣ? ଏହାଦ୍ୱାରା ଆମର ଯେଉଁ ସମ୍ବିଧାନ ଲେଖା ହେଇଥିଲା ଯେ ଆମ ଯାହାକୁ ଭୋଟ ଦେବା ସେ ଆମକୁ ଶାସନ କରିବ, ଏହାଦ୍ୱାରା ଆମର ଗୋଟିଏ ଗଣତାନ୍ତ୍ରିକ ପଦ୍ଧତି ଗୋଟେ ରହୁଛି ଯେ ଆମେ ଜଣେ ମନେ ଆମେ ଜଣକୁ ସରପଞ୍ଚ ବା ସମିତି ବା ଆପଣଙ୍କର MLA MP ଆମେ ବାଛିଲେ ସେ ଆମକୁ ସୁବିଧା ଅସୁବିଧାରେ ଆମକୁ ସେ ଆମ ଦୁଃଖ ଶୁଣିବ। କିନ୍ତୁ ଆଜି ଗୋଟେ ଅଫିସର ହେଉଛି, ସେ ଜାଣିଛି ଆଜି ଆମ ଗାଁର ଅସୁବିଧାରେ କ'ଣ, ଆମ ସାହିର ଅସୁବିଧାରେ କ'ଣ, ଆମ ପଞ୍ଚାୟତ ଅସୁବିଧା ସେ କ'ଣ ଜାଣିଛି? ସେ ଆମ ଏରିଆ ଲୋକ। ତ କହିବା କଥା କି ଯେ ବର୍ତ୍ତମାନ ପାଇଁ ଗୋଟେ ଶାସନ ଅବସ୍ଥା, ଆମ ଓଡ଼ିଶାର ଶାସନ ଅବସ୍ଥା ଗୋଟେ ହାଇଜାକ୍ ହେଇଯାଇଛି, ଯେଉଁଟାକି ଆମର ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ୍ ପ୍ରେସ୍ ମିଟ୍ରେ କହୁଥିଲେ, ଏଇଟା ହେଉଛି 100% ସତ ଯେ ଓଡ଼ିଶାର ଶାସନ ଅବସ୍ଥା ଗୋଟେ ହାଇଜାକ୍ ହେଇଯାଇଛି। ମାନେ କହିବା ପାଇଁ ଦୁଃଖ ଲାଗୁଛି ଯେ ଯେଉଁ ସରକାର ଯେଉଁ ଅଛି ବିଜେଡ଼ି ସରକାର, ତାଙ୍କ ଭିତରେ କିଛି ପୁରୁଖା ବୟସ୍କ ଲୋକ, ସେ ସେମାନଙ୍କୁ କ'ଣ କହିବି, ତାଙ୍କ ଯେ ସେ ଏମିତିଆ ଚାଟୁକାର ପରିଣତ ହୋଇଯାଇଛନ୍ତି ଯେ ଓଡ଼ିଶା ଶାସନ, ଓଡ଼ିଶାର ଅବସ୍ଥା ଏପରି ହେଲାଣି, କିନ୍ତୁ ତାଙ୍କର ନିଦ ଭାଙ୍ଗୁନାହିଁ। ସେ କହୁଛନ୍ତି ନା ଏଟା ହେଉଛି ମୁଖ୍ୟମନ୍ତ୍ରୀ ଦେହ ଖରାପ ଅଛି, ସେ ଜଣକୁ ପଠାଉଛନ୍ତି। ୟାର ମାନେ କ'ଣ? ଯଦି ମୁଖ୍ୟମନ୍ତ୍ରୀ ଦେହ ଖରାପ ଅଛି ତାହେଲେ ସିଏ ଆଉ ଜଣକୁ ଚାର୍ଜ ଦିଅନ୍ତୁ, ଆଉ ଜଣକୁ, ଆଉ ଗୋଟେ କେତେ ମିନିଷ୍ଟର ଅଛନ୍ତି ନା ତାଙ୍କ କ୍ୟାବିନେଟ୍ ମିନିଷ୍ଟର, ଆଉ ଜଣକୁ ସେ ମିନିଷ୍ଟର ଚାର୍ଜ ଦିଅନ୍ତୁ, ଆମ ଚିଫ୍ ମିନିଷ୍ଟର ଚାର୍ଜ ଦିଅନ୍ତୁ, ସେ କିଛି କରିବେ। ଯେ ଆପଣ କହୁଛନ୍ତି ଯେ ମୋର ହେଉଛି ଓଡ଼ିଶା ସରକାର, ଯେ ଆପଣ କହୁଛନ୍ତି ଯେ ଆମେ ନିର୍ବାଚିତ ସରକାର ଆମେ ଶାସନ କରୁଛୁ, ଏହାଦ୍ୱାରା କ'ଣ ହେଉଛି? ଆପଣଙ୍କର 114 ଜଣ ଆପଣ ବିଧାୟକ, ଆପଣଙ୍କ ବିଧାୟକ ପରେ ଆପଣ ଭରସା ନାହିଁ, ତାହେଲେ ଆପଣ କାହାକୁ ବିଶ୍ୱାସ କରୁଛନ୍ତି? ଏଇଟା ମୁଁ କହୁନି ଯେ ଆପଣ ଦେଖନ୍ତୁ, ଆପଣ 23 ବର୍ଷ ହେଲା ଆପଣ ଶାସନ କଲେଣି, କିନ୍ତୁ ଆପଣଙ୍କର ବିଧାୟକ ଆପଣ ମନ୍ତ୍ରୀ ଉପରେ ଭରସା ନାହିଁ, କିନ୍ତୁ ଭରସା ଅଛି ଆପଣଙ୍କର ଗୋଟେ ତାମିଲନାଡ଼ୁ ଅଫିସର ପ୍ରତି। ଏହାଦ୍ୱାରା କ'ଣ ହେଉଛି ଯେ ଆମେ ଭୋଟ ଦେଇଥିଲୁ ଗୋଟେ ଆମର MLA ଗୋଟେ ଭୋଟ ଦେଇଥିଲୁ, ସିଏ ଆମ ଦୁଃଖ ବୁଝିବ, କିନ୍ତୁ କ'ଣ ହେଉଛି ଆଜି ସେଇ MLA ଓ MP ମାନେ ସଚିବ ଆପଣଙ୍କ ସଚିବ ପଟରେ ଗାଣ୍ଡରେ ଗୋଡ଼ୁଛନ୍ତି, ଯେଉଁଟାକି ଯିଏ ଆସିବ ତା ପାଇଁ ସେ ଲୋକ ଠକ କରୁଛନ୍ତି, ତା ପାଇଁ ଆପଣଙ୍କର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରୁଛନ୍ତି। ୟାର ମାନେ କ'ଣ? ଯେଉଁ ଲୋକ ମାନେ ମନ୍ତ୍ରୀ ପଛରେ ମାନେ ସଚିବ ରହିବା କଥା ନା ସଚିବ ପଛରେ MP ମନ୍ତ୍ରୀ ରହିବା କଥା, ଏଇଟା ମୁଁ ମାନେ କହିବା ପାଇଁ ଭୁଲି ଯାଇଥିଲି। ତେଣୁ ଆପଣ ଜାଣନ୍ତୁ ଏଇଟା କ'ଣ ହେଉଛି। ତେଣୁ ଓଡ଼ିଶାର ଅବସ୍ଥା ଯେ କେଉଁ ତଳକୁ ଗତି ଗଲାଣି, ଆପଣ ନିଜେ ଚିନ୍ତା କରନ୍ତୁ। ଏଇଟା କୌଣସି ମୁଁ ରାଜନୈତିକ ଉଦ୍ଦେଶ୍ୟରେ ରଖି କହୁନାହିଁ, ରାଜନୀତିରେ କାରଣ ଏଠି ଦେଖନ୍ତୁ ଆମେ ଯେଉଁ ଦଳରେ ଶାସନ କରୁଛି ସେଇ ଦଳ ଲୋକମାନେ ଏହାକୁ ଗୁରୁତ୍ୱ ଭାବେ ନିଅନ୍ତୁ। ଆମେ ଯେଉଁ ଭୋଟ ଦେଇଥିଲୁ, ଆମ MLA ବାଛିଥିଲୁ, କିନ୍ତୁ MLA ଆଜି ଆଉ ଜଣଙ୍କ ଅଣ୍ଡରରେ ପରିଚାଳିତ ହେଉଛି, ସେ ମୁଖ୍ୟମନ୍ତ୍ରୀଙ୍କ ଅଣ୍ଡରରେ ପରିଚାଳିତ ହେଉନାହିଁ, କିନ୍ତୁ ଗୋଟେ ଅଫିସର ଅଣ୍ଡରରେ, ଯେଉଁଟାକି ଯେ ଅଫିସର ଆମ ଅଣ୍ଡରରେ ପରିଚାଳିତ ହୁଅନ୍ତା, କିନ୍ତୁ ଆମେ ଉଲ୍ଟି ତାଙ୍କ ଅଣ୍ଡରରେ ପରିଚାଳିତ ହେଉଛନ୍ତି। ଏହାରୁ ଲଜ୍ଜାଜନକ ବିଷୟ ହେଉଛି ଆଉ କିଛି ନାହିଁ। କହିଲେ ଓଡ଼ିଶାର ବର୍ତ୍ତମାନ ଅଫିସର ଚାଲିଛି, ଯେଉଁଟାକି ଅଫିସର ମାନେ ହର୍ତ୍ତା କର୍ତ୍ତା ଦୈବ ବିଧାତା ସବୁକିଛି। ଏଠି MLA, MP, sarpanch କେହି ନୁହେଁ, ସେମାନେ ହେଉଛନ୍ତି ଆପଣଙ୍କ ମୁଣ୍ଡି। କାରଣ କାହିଁକି ଯଦି ଆପଣ ଯାଆନ୍ତୁ, କାହିଁକି କାରଣ ଉପର ହେଉଛି ତାର ମୁଣ୍ଡି ଅଛି। ଆପଣ ଗୋଟେ ପଞ୍ଚାୟତ ଅଫିସ ପାଖରୁ ଆପଣ ବ୍ଲକ ପର୍ଯ୍ୟନ୍ତ, ଆପଣ ସେକ୍ରେଟାରୀ ପର୍ଯ୍ୟନ୍ତ ଯାଆନ୍ତୁ, ଏଠି କେହି ଆପଣଙ୍କ କଥା ଶୁଣିବେନି। ଯଦି କହିବ ସେ କହିବେ କ'ଣ ନା ଆମେ ଯେଉଁଟା କହୁଛୁ ଠିକ୍ କହୁଛୁ, ଆମେ ଯେଉଁଟା କରୁଛୁ ଠିକ୍ କରୁଛୁ, ଆପଣମାନେ କିଏ? ଆମକୁ କେହି ଚାକିରି ବାହାର କରିପାରିବେନି, ଆମକୁ ଟ୍ରାନ୍ସଫର୍ କରିପାରିବେନି, ଆମେ କିଛି କରିପାରିବେନି, ଆମେ ହେଉଛୁ ଅଲ୍ ଇନ୍ ଅଲ୍। ଯଦି ବେଶୀ କିଛି କହିବ ବାସ୍ ତାଙ୍କ ରୋଷ ଶିକାର ହେବ, ବାସ୍ ସେଇଠି ଦୁଇପଦ ଶୁଣିକି ଆସିବ, ତା ଅପେକ୍ଷା ନ କହିବା ଭଲ। ଏହାର କାରଣ ଯେ ଆମେ ଯେଉଁ ନିର୍ବାଚିତ ପ୍ରତିନିଧିକୁ ଆମେ ଭୋଟ ଦେଇଥିଲେ ସିଏ ତ ଆଜି ଆମର ନାହିଁ। ଆମେ ଯାହାକୁ ଆମେ ହେଉଛି ଭୋଟ ଦେଇଥିଲେ, ଆମର ରାଜ୍ୟଭାର ଦେଇଥିଲେ ନବୀନ ପଟ୍ଟନାୟକକୁ, ସିଏ ସରକାର ଚଳାଉନାହିଁ, ସରକାର ଚଳାଉଛି ଗୋଟିଏ ବ୍ୟୁରୋକ୍ରାଟ୍ସ। ତେଣୁ ଯେହେତୁ ଗୋଟେ ଅଫିସର ରହିଲା ହେଉଛି ଉପରେ ରହିଲା, ସିଏ ଅଟୋମେଟିକ୍ ସିଏ ତାର ଅଫିସର ଚଲେଇବ ନା। ତେଣୁ ଏହାର ମୁଖ୍ୟ ହେଉଛି, ତେଣୁ ଏହା ପାଇଁ ଆମକୁ ସଜାଗ ହେବାକୁ ପଡ଼ିବ। ଯେଉଁ ନିର୍ବାଚିତ ପ୍ରତିନିଧିକୁ ଆମେ ଭୋଟ ଦେଇଥିଲେ, ତ ପ୍ରଥମ କର୍ତ୍ତବ୍ୟ ଆପଣ ସେମାନଙ୍କୁ ପ୍ରଶ୍ନ ପଚାରନ୍ତୁ ଯେ ଏହାର କାରଣ କ'ଣ, ଯେ ଆମେ ଆପଣଙ୍କୁ ଭୋଟ ଦେଇଥିଲୁ, ଯେ ଆମେ ଆଜି ସର୍ଭିସ୍ ପାଇପାରୁନୁ। ଦର୍ଶକ ବନ୍ଧୁ, ଆଜିର ଏହି ଉପସ୍ଥାପନଟି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟସ୍ କରି ଜଣାନ୍ତୁ। କାରଣ ଓଡ଼ିଶାର ଏପରି ଶାସନ ଅବସ୍ଥା ଯଦି ବି ଆଜି ଉପସ୍ଥାରେ ଭଲ ଲାଗିଥିବ, ଆମକୁ କମେଣ୍ଟସ୍ କରନ୍ତୁ ଏବଂ ଆଗକୁ ବଢ଼ିବାରେ ଆମକୁ ଯେଉଁ ଯାହା ଯାହା ଆସୁଛି, ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।